ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଭୁବନେଶ୍ବର-ବିଶାଖାପାଟନମ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି ଟ୍ରେନ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। କେବଳ ଓଡ଼ିଶାରୁ ନୁହେଁ, ବିଭିନ୍ନ ରାଜ୍ୟରୁ 10ଟି ବନ୍ଦେ ଭାରତ ସେମି ସ୍ପିଡ୍ ଟ୍ରେନ୍କୁ ସିଗ୍ନାଲ ଦେଇଛନ୍ତି ପିଏମ୍ ମୋଦି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ଖୋର୍ଦ୍ଧା ରୋଡ ଷ୍ଟେସନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ବର-ବିଶାଖାପାଟନମ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାରକୁ ଛାଡ଼ି ବାକି 6 ଦିନ ଚାଲିବ। ପ୍ରଥମେ ପୁରୀରୁ କଲିକତା, ପରେ ପୁରୀରୁ ରାଉରକେଲା ଏବଂ ଏବେ ଭୁବନେଶ୍ୱରରୁ ବିଶାଖାପାଟନମ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ହୋଇଛି। କେବଳ ଏତିକି ନୁହେଁ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ପିଏମ୍ ମୋଦି ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଦେଶରେ 85,000 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 274ଟି ରେଳ ପ୍ରକଳ୍ପର ଲୋକାର୍ପିତ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 162ଟି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ, 41ଟି ଏକ୍ସ ଷ୍ଟେସନ, ଏକ ଉତ୍ପାଦ ବା ଓଏସ୍ଓପି ଷ୍ଟଲକୁ ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। 50ଟି ସୋଲାର ପାୱାର ଷ୍ଟେସନ, ପାଞ୍ଚଟି ଗୁଡ୍ସ ସେଡ୍, ନଅଟି ନୂଆ ଲାଇନ୍ କିମ୍ବା ଦୋହରୀକରଣର ମଧ୍ୟ ଶୁଭ ଉଦ୍ଘାଟନ ହୋଇଛି। ଏଥିସହିତ ଚାରିଟି ଅଟୋ ସିଗ୍ନାଲ ସିଷ୍ଟମ, ଗୋଟିଏ ଗତି ଶକ୍ତି ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୋଦି। ସେହିପରି ଖୋର୍ଦ୍ଧା ରୋଡ ଷ୍ଟେସନରେ ଗୋଟିଏ ଜନ ଔଷଧ କେନ୍ଦ୍ର ଉଦ୍ଘାଟିତ ହୋଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।